ପୋଲସରା ଏନଏସିରେ ତ୍ରିରଙ୍ଗା ଶୋଭାଯାତ୍ରା, ଶୋଭାଯାତ୍ରାରେ ଯୋଗଦେଲେ ମନ୍ତ୍ରୀ। ପୋଲସରା ଏନଏସିରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 500 ମିଟର ବିଶାଳ ତ୍ରିରଙ୍ଗା ପତାକାକୁ ଛାତ୍ରଛାତ୍ରୀ ଏବଂ ମହିଳାମାନେ ଧରି ସହର ପରିକ୍ରମା କରିଥିଲେ। ଏନ୍ଏସିର ବ୍ଲକ ଛକଠାରୁ ଏହି ଶୋଭାଯାତ୍ରା ବାହାରି ମୁଖ୍ୟ ସଡ଼କ ଦେଇ ରାଣୀପଡ଼ା ଲଙ୍ଗଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏହି ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ କରିଥିଲା। କେନ୍ଦ୍ର ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଅଭିଯାନରେ ତ୍ରିରଙ୍ଗାମୟ ସାରା ଦେଶ ହୋଇଥିବା ବେଳେ ଏଥିରେ ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, କ୍ଷୁଦ୍ର ଓ ଅତି କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାମିଲ ହୋଇଥିଲେ। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ 500 ମିଟର ଲମ୍ବା ତ୍ରିରଙ୍ଗା ପତାକା ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଘୁମୁସର ଭଞ୍ଜନଗର ସାଂଗଠନିକ ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ, ସାଂସଦ ପ୍ରତିନିଧି ତଥା ହରଘର ତ୍ରିରଙ୍ଗା ଜିଲ୍ଲା ସଂଯୋଜକ ସୀମାଞ୍ଚଳ ସାହୁ, ଯୁବନେତା ଜଗନ୍ନାଥ ବାଢ଼େଇ, ମଣ୍ଡଳ ସଭାପତି ପ୍ରଶାନ୍ତ ପ୍ରଧାନ, କୃଷ୍ଣଚନ୍ଦ୍ର ଜେନା ଓ ରଘୁନାଥ ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା, ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପିକା ବିନୋଦା କୁମାରୀ ଦାସ ଓ ଜ୍ୟୋତ୍ସ୍ନା ପଟ୍ଟନାୟକ, ଅଧ୍ୟାପକ ଶେଖ ଫରିଦ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଏନ୍ଏସିର କାଉନସିଲର ଓ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ, ସ୍ୱଚ୍ଛ ସାଥୀ, ଅଙ୍ଗନବାଡି, ସିଆରପି, ଏମ୍ବିକେ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିବା ବେଳେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଇ ନିଜକୁ ଗର୍ବିତ ମନେ କରିବା ସହିତ ଶାନ୍ତି, ସମୃଦ୍ଧି ଓ ସାହସର ପ୍ରତୀକ ତ୍ରିରଙ୍ଗା। ଆସନ୍ତୁ ହରଘର ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ଏବଂ ଭାରତ ମାତାର ଯଶ କୀର୍ତ୍ତି ଅକ୍ଷୁଣ୍ଣ ରଖିବାକୁ ଶପଥ ନେବା ପାଇଁ ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।